ସାର୍, ବହୁତ କିଛି ଅଛି ଯେଉଁଟା ଆମେ ୟୁଟ୍ୟୁବରେ ବି ଯେମିତି ଡେଲିର ନ୍ୟୁଜ୍ ଆନାଲିସିସ୍ ଆଉ ଯେଉଁ ଇଏ ସବୁ ଅଛି ସାର୍, କରେଣ୍ଟ ଆଫେୟାର୍ସ, ତ ସେଇଟା ସାର୍ ମୁଁ ଅପଡ଼େଟ୍ ରଖୁଥିଲି।
ନେତା ବଡ଼ ନା ବାବୁ ବଡ଼? ଆପଣ କେଉଁଟାରେ ବିଶ୍ୱାସ କରନ୍ତି? କିଏ ବଡ଼, ନେତା ବଡ଼ ନା ବାବୁ ବଡ଼?
ସାର୍, ମଣିଷ ସବୁଠୁ ବଡ଼ ସାର୍। ଯଦି ଆପଣ ପୁରା ମାନେ ଡେଡିକେଟେଡ଼ ହେଇକି ପଢ଼ିବେ, ତ ଫ୍ୟୁଚରରେ ଏକ୍ଜାମ୍ କ୍ଲିୟର କରିବେ, ଯଦି ନ କଲେ ବି ଗୋଟେ ଭଲ ମଣିଷ ହେଇପାରିବେ। ଡେଡିକେସନ୍ ରହିବା ଦରକାର, ସିନସିୟରଲି ମାନେ ଯେଉଁଟା ବି କରୁଛନ୍ତି ସିନସିୟରଲି ପଢ଼ିବେ। ଆଉ ସାର୍, ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କ ସାର୍ ବହୁତ ମାନେ ବେଶୀ ଇମ୍ପୋର୍ଟାଣ୍ଟ। ମାନେ ସେଇ ଯେଉଁ ବହି ଗୁଡ଼ା ଅଛି, ତାକୁ ଆମେ ଅଡ଼ିଓ ବୁକ୍ରେ କନଭର୍ଟ କରିକି ସେଇ ଅଡ଼ିଓ ବୁକ୍କୁ ସାର୍ ଶୁଣିକି ଆମେ
ଆପଣ ଶୁଣି ଶୁଣି ଏତେ ମନେ ରଖିପାରିବେ?
ହଁ ସାର୍, ସେଇ ଶୁଣି ଶୁଣି ସାର୍।
ଦର୍ଶକ ବନ୍ଧୁ, ଆପଣ ଅନେକ ଓଏଏସ୍ ଆଇଏଏସ୍ଙ୍କ କାହାଣୀ ଜାଣିଥିବେ। ଓଏଏସ୍ ଆଇଏଏସ୍ ପାଇବା ପଛରେ ସେମାନଙ୍କର ସଂଘର୍ଷ, ସେମାନଙ୍କର ତ୍ୟାଗ ବିଷୟରେ ଆପଣଙ୍କୁ ଅଛପା ନଥିବ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ପ୍ରକାଶ ପାଇଛି ଓଏଏସ୍ ରେଜଲ୍ଟ। ଓଡ଼ିଶା ସିଭିଲ୍ ସର୍ଭିସର ରେଜଲ୍ଟ ଆଜି ପ୍ରକାଶ ପାଇଛି। ଆମ ପାଖରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଦି ସେକେଣ୍ଡ ଆଟେମ୍ପ୍ଟରେ, ଦ୍ୱିତୀୟ ଥର ପ୍ରୟାସରେ ଓଏଏସ୍କୁ କ୍ରାକ୍ କରିଛନ୍ତି ବା ଓଏଏସ୍ ଅଫିସର ବନିବା ପାଇଁ ଯାଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଜଣେ ଦୃଷ୍ଟିବାଧିତ। ସେ ଜଣେ ଦୃଷ୍ଟିବାଧିତ, ତାଙ୍କ ଆଖିକୁ ଦେଖାଯାଏ ନାହିଁ। 100%, 100% ସେ ଦୃଷ୍ଟିବାଧିତ, ତାଙ୍କୁ ଦେଖାଯାଏ ନାହିଁ। ତଥାପି ସେ ଅଟକି ଯାଇନାହାନ୍ତି, ତଥାପି ସେ ଭାଙ୍ଗି ପଡ଼ିନାହାନ୍ତି। ନିରନ୍ତର ଚେଷ୍ଟା, ନିରନ୍ତର ପ୍ରୟାସ ବଳରେ ଆଜି ଜଣେ ଦୃଷ୍ଟିବାଧିତ ଓଏଏସ୍ ଅଫିସର ହେବା ପାଇଁ ଯାଉଛନ୍ତି। ନିଶ୍ଚିତ ଭାବେ ଆମେ ତାଙ୍କ ସହିତ କଥା ହେବା, ତାଙ୍କ ସଂଘର୍ଷ, ତାଙ୍କ କାହାଣୀ, କେତେ ସଂଘର୍ଷ ଥିଲା ଏବଂ ସେକେଣ୍ଡ ଆଟେମ୍ପ୍ଟରେ କେମିତି କ୍ଲିଅର କଲେ ଓଏଏସ୍। ସାର୍, ଆପଣଙ୍କୁ ପ୍ରଥମେ ବିରଜା ନ୍ୟୁଜକୁ ସ୍ୱାଗତ କରୁଛି।
Thank you sir.
ଆଜ୍ଞା ସାର୍, ଆପଣଙ୍କ ପରିଚୟ, ଘର?
ସାର୍, ମୋ ନାଁ ହେଲା ଶ୍ରୀକାନ୍ତ ଆଉ ମୋ ଘର ସାର୍ ରାଜରାମପୁର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ସାର୍।
ସାର୍, ଆପଣ ଜନ୍ମରୁ ଦୃଷ୍ଟିବାଧିତ?
ନା ସାର୍, ମୁଁ ସାର୍ ଲେଟ୍ରେ ହେଇଛି ମୋ ସାର୍। ସେଇଟା ଗ୍ଲୋକୋମା ହେଇଥିଲା, ରେଟିନା ଡିଟାଚମେଣ୍ଟ। ତାପରେ ସେ ସାର୍ ଲେଜର ଟ୍ରିଟମେଣ୍ଟ ହେଇକି ସେଇଟା advance glaucoma, then sir absolute glaucoma ହେଇକି ସାର୍ 100% ଭିଜନ୍ ପଳେଇଲା ସାର୍।
ଆଜ୍ଞା ସାର୍, ଆପଣ କ'ଣ ପଢ଼ୁଥିଲେ? ଓଏଏସ୍କୁ କେମିତି ଆସିଲେ ଏବଂ ଓଏଏସ୍ ଦେବେ ବୋଲି କାହିଁକି ଭାବିଲେ?
ସାର୍, ମୁଁ ପୋଷ୍ଟ ଗ୍ରାଜୁଏସନ୍ କରିଛି ପଲିଟିକାଲ ସାଇନ୍ସରେ। ଆଉ ସେଇଟା କରୁ କରୁ ମୁଁ OPSC 2020ରୁ ପ୍ରିପେୟାର କରିଥିଲି ସିଭିଲ୍ ସର୍ଭିସେସ୍ ପାଇଁ। ତ ତାପରେ ପ୍ରିପେୟାର କରି କରି 2000 ଯାଉ OPSCରେ ମାନେ ଯେବେ ଯାଏ ଗ୍ରାଜୁଏସନ୍ ସରିନେ ନ ସରେ, ସେଇଠି ଆମେ ଆଟେଣ୍ଡ ଦେଇପାରିବୁନୁ। ତ ଯେତେବେଳେ ସରିଲା, ସେତେବେଳେ ଫାଷ୍ଟ ଆପ୍ଲାଏ କରିଥିଲି ସାର୍। ସେତେବେଳେ ସାର୍ ମେନ୍ସରେ 0.5 ପାଇଁ ସାର୍ ଗୋଟେ ପେପରଟା କ୍ଲିୟର ହେଇନଥିଲା ସାର୍। ତାପରେ ଯେତେବେଳେ ମୋ PG ସରିଗଲା ସାର୍, ମୁଁ 100% ପୁରା ଖାଲି OPSC ପାଇଁ ପଢ଼ିଲି ଆଉ ମାନେ ପୁରା 100% ଏଫର୍ଟ ଦେଇକି ପଢ଼ିଲା ପରେ ସେଇଟା ସାର୍ ଏଇଥର ରିଜଲ୍ଟରେ ସାର୍ ପ୍ରକାଶ ପାଇଲା ଆଉ।
ଯେତେବେଳେ ସାର୍ ପ୍ରଥମ ପ୍ରୟାସରେ ଆପଣ ସକ୍ସେସ୍ ହେଇନଥିଲେ, ଆପଣ ଭାଙ୍ଗି ପଡ଼ିଥିଲେ ନା ଦ୍ୱିତୀୟ ପ୍ରୟାସ ପାଇଁ ଆପଣ ମନୋବଳକୁ ଷ୍ଟ୍ରଙ୍ଗ କରିଥିଲେ?
ସାର୍, ମୁଁ ଦ୍ୱିତୀୟ ପ୍ରୟାସ ପାଇଁ ସାର୍ ବହୁତ ଇଏ ମନୋବଳକୁ ପୁରା ଷ୍ଟ୍ରଙ୍ଗ କରିଦେଇଥିଲି ସାର୍ ଆଉ ନିରନ୍ତର ପ୍ରୟାସ କରୁଥିଲି ସାର୍।
ଆଜ୍ଞା, କେତେ ଘଣ୍ଟା ଆପଣ ପରିଶ୍ରମ କରୁଥିଲେ? ଗୋଟେ କୁହାଯାଏ ଯେ ଓଏଏସ୍ ପାଇବା ପାଇଁ ହେଲେ ଆମକୁ 16-17 ଘଣ୍ଟା ପରିଶ୍ରମ କରିବା ପାଇଁ ପଡ଼ିବ। ବାସ୍ତବରେ ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ସାର୍, ମୋର 7ରୁ 8 ଘଣ୍ଟା ଡେଲି ମୁଁ ପଢ଼ୁଥିଲି ଆଉ ଯେତେବେଳେ ଏକ୍ଜାମ୍ ନିକଟ ଆସିଲା, ସେତେବେଳେ ସାର୍ 10ରୁ 12 ଘଣ୍ଟା ଏମିତିଆ ପଢ଼ା ହେଉଥିଲା ସାର୍।
କୁହାଯାଏ ଆମେ ଯଦି ଓଏଏସ୍ ପଢ଼ିବା, ଓଏଏସ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ପଡ଼ିଲେ ଆମକୁ ଓଡ଼ିଶା ରହିବା ପାଇଁ ପଡ଼ିବ। ଆମେ ଆଇଏଏସ୍ କୁ ପ୍ରିପାରେସନ୍ କରିବା ପାଇଁ ହେଲେ ଆମକୁ ଦିଲ୍ଲୀ ଯିବା ପାଇଁ ପଡ଼ିବ। ଆଇଏଏସ୍ ପଢ଼ିବା ପାଇଁ ହେଲେ ଦିଲ୍ଲୀ କି ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ ଦେଖିବା ପାଇଁ ପଡ଼ିବ। ଓଏଏସ୍ ପ୍ରିପାରେସନ୍ ହେବା ପାଇଁ ହେଲେ ଭୁବନେଶ୍ୱରରେ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ ଦେଖିବା ପାଇଁ ପଡ଼ିବ। ବାସ୍ତବରେ ଆପଣ କ'ଣ ସେଥିରେ ବିଶ୍ୱାସ କରୁଛନ୍ତି କି ଆପଣ?
ସାର୍, ଏଇଟା ମାନେ 100% ଠିକ୍ କଥା ନୁହେଁ। ଯଦି ଗୋଟେ ପିଲା ବି ଚାହିଁବ, ଘରେ ବି ରହିକି ସାର୍ ପ୍ରିପେୟାର କରିପାରିବ। ହଁ, ପ୍ରପର୍ ମେଣ୍ଟରସିପ୍ ଆଉ ପ୍ରପର୍ ଗାଇଡ଼େନ୍ସ ସାର୍ ସେଇଟା ଜରୁରୀ। ଯଦି ସେଇଟା ଥିଲେ, ନହେଲେ ପିଲା ପଢ଼ି ଚାଲିଥିବ, କେଉଁଠି ଆମକୁ ରହିବାର ଅଛି ସେଇଟା ଜଣାପଡ଼ିବନି। ତ ପ୍ରପର୍ ସାର୍ ଗାଇଡ଼େନ୍ସଟା ଜରୁରୀ।
ଆଜ୍ଞା, ମାନେ ଜଣେ ୟୁଟ୍ୟୁବ୍ ଦେଖି ବିନା କୋଚିଂରେ, ଭୁବନେଶ୍ୱର ଯିବନି କି ଦିଲ୍ଲୀ ଯିବନି, ବିନା କୋଚିଂରେ ଜଣେ ୟୁଟ୍ୟୁବ୍ ଦେଖି OAS କି IAS crack କରିପାରିବ କି?
ସାର୍, ସେଇଟା ତ ସାର୍ ମୁଁ ଜାଣିନି। ମୋର ମୁଁ ଜାଣିଛି, ମୁଁ ଯେମିତି ପ୍ରିପେୟାର କରିଛି, ସେ ପ୍ରପର୍ ଯେଉଁ ବହି ଗୁଡ଼ା ପଢ଼ିଛି ଆଉ ନୋଟ୍ସ ଗୁଡ଼ା, ସେଇ ସବୁକୁ ସାର୍ ଫଲୋ କରିକି, ତାପରେ ସାର୍ ଯେଉଁ ପ୍ରପର୍ ଯେଉଁ ପ୍ରିଭିୟସ୍ ଇୟର୍ PYQ question ଗୁଡ଼ା, ସେଇ ଲାଷ୍ଟ 10 ଇୟର୍ସର, ସେଇଟା ସାର୍ ଦେଖିକିରି ସାର୍ ମୋତେ ବହୁତ ହେଲ୍ପଫୁଲ୍ ହେଇଛି।
ଆଜ୍ଞା ସାର୍, କୁହାଯାଏ ଆମେ OAS କି IAS ହେବା ପାଇଁ ହେଲେ ବହୁତ କିଛି ତ୍ୟାଗ କରିବା ପାଇଁ ପଡ଼ିବ। ସୋସିଆଲ ମିଡ଼ିଆ ଠାରୁ ଦୂରରେ ରହିବା, ସାଙ୍ଗସାଥି ଠାରୁ, ଆମ ସାଙ୍ଗସାଥିଙ୍କ ଠାରୁ ମଧ୍ୟ ଦୂରରେ ରହିବା, ଆତ୍ମୀୟ ସ୍ୱଜନମାନଙ୍କ ଠାରୁ ଦୂରରେ ରହିବା, ଏକାଙ୍କରେ ପଢ଼ିବା, ଏକ ଚିତ୍ତରେ ପଢ଼ିବା, ନିଃସଙ୍ଗ ରହିବା। ଆପଣ ସେଥିରେ ବିଶ୍ୱାସ କରନ୍ତି? ଆପଣ ୟୁଟ୍ୟୁବରୁ ଦୂରରେ ରହିଥିଲେ, ସାଙ୍ଗସାଥିରୁ ଦୂରରେ ରହିଥିଲେ, ଏକା ରହି ପଢ଼ୁଥିଲେ କି?
ସାର୍, ମୋର ତ ସେମିତିଆ ମୁଁ କଲିନି। ମୁଁ ସବୁ ଅଲଗା ଅଲଗା କରିକି, ଡିଭାଇଡ଼ କରିକି ସବୁ କରିଥିଲି ସାର୍, ଆଉ ବାଲାନ୍ସ କରିକି ଆଉ।
ସାଙ୍ଗସାଥି ୟୁଟ୍ୟୁବ ସବୁ ଦେଖୁଥିଲେ?
ୟୁଟ୍ୟୁବ୍ ମାନେ ସାର୍ ପଢ଼ା।
ସୋସିଆଲ ମିଡ଼ିଆ ଠାରୁ ଦୂରରେ ଥିଲେ କି?
ସୋସିଆଲ ମିଡ଼ିଆ ସାର୍ ମୁଁ ୟୁଜ୍ କରିନଥିଲି।
ଆଚ୍ଛା, ସାଙ୍ଗସାଥିଙ୍କ ମେଳରେ ମିଶୁଥିଲେ?
ନା, ମିଶିବା ସାର୍ ମୁଁ ଏଇଠି ତ ରହୁଛି, ଏଇଠି ସାର୍ ମାନେ ଏତେ ଟାଇମ୍ ହିଁ ମିଳୁନି ତ ସାଙ୍ଗସାଥି ସାର୍ ମାନେ ମୋର ଏତେ ବି ଏଇଠି ନାହାନ୍ତି। ମୁଁ ତ ସାର୍ ସେଇଠି ରାଜଗାଙ୍ଗପୁରରେ ରହୁଥିଲି ନା, ତ ଏଇଠି ସାର୍ ଏତେ ସାଙ୍ଗସାଥି ବି ନାହାନ୍ତି। ଆଉ ମୋର ଯେଉଁ ମାନେ ପଢ଼ାଟା, ସେଇଟା ସାର୍ ମୁଁ ବେଶୀ ଫୋକସ୍ କରିଥିଲି ସାର୍।
ଆଜ୍ଞା ସାର୍, କେମିତି ଆପଣଙ୍କ ପରିବାର କେମିତି? ଗୋଟେ ମଧ୍ୟମ ଧରଣର, ମଧ୍ୟମ ବର୍ଗର ଫ୍ୟାମିଲି ନା ଟିକେ ସାର୍ ଚଳିଲା ଭଳିଆ?
ସାର୍, ମୋର ପ୍ୟାରେଣ୍ଟସ୍ ନାହାନ୍ତି। ଆଉ ସାର୍ ମୋ ଘରେ ସାର୍ ମୋ ଭାଇ ଅଛି, ମୋ ଭାଉଜ ଆଉ ତାଙ୍କ ପିଲା ଛୁଆ ଅଛନ୍ତି ସାର୍। ମୁଁ ଏଇଠି ସାର୍।
କେମିତି ପଢ଼ୁଥିଲେ? କେମିତି ପଇସା ପତ୍ର କେଉଁଠୁ ଆଣି କେମିତି କ'ଣ ପଢ଼ୁଥିଲେ?
ଯେଉଁ ମୋର ଇଏ ପଇସା ଆସୁଥିଲା ସାର୍, ପେନସନ୍ ପଇସା, ଆଉ ସାର୍ ସେଇରୁ ହିଁ ସାର୍ ମୁଁ ମ୍ୟାନେଜ୍ କରିଥିଲି। ଆଉ ମାନେ ଏଇସବୁ କରିକିରି ସାର୍ ହେଇଛି ସାର୍। ଆଉ ଏକ୍ସଟ୍ରା ସାର୍ ମାନେ ଫ୍ୟାମିଲି ମାନେ ମୋର ଏତେ ରିଚ୍ ନାହିଁ କି ସାର୍ ମୁଁ।
ମାନେ ଆପଣ ଗୋଟେ ଗରିବ ଶ୍ରେଣୀର ପିଲା। ଆଜ୍ଞା ସାର୍, ଆପଣଙ୍କ ଯେଉଁ ପାଠ ପଢ଼ିବା, ଟ୍ୟୁସନ୍ ଖର୍ଚ୍ଚ, ବହି ଫି, ଆପଣ ଯେହେତୁ ଗୋଟେ ଗରିବ ଶ୍ରେଣୀର ପିଲା, ଆପଣଙ୍କ ପ୍ୟାରେଣ୍ଟସ୍ ନାହାନ୍ତି, କିଛି ଅନ୍ତରାୟ ସୃଷ୍ଟି କରୁଥିଲା କି ପଢ଼ିବାରେ?
ହଁ ସାର୍, ପ୍ରୋବ୍ଲେମ୍ ତ ହୁଏ, କିନ୍ତୁ ସାର୍ ମ୍ୟାନେଜ୍ କରିବାକୁ ପଡ଼େ। ଆମେ ତ ସବୁ ସାର୍ ଯେଉଁ ମାନେ BPL ଲାଇନ୍ର ପିଲା ସାର୍, ତ ବିଲୋ ପଭର୍ଟି ଲାଇନ୍ ତ ସାର୍ ସେଇ ସ୍କିମ୍ରୁ ଯେଉଁ ଲାଭ ମିଳୁଥିଲା ସେତିକି ସାର୍। ଆଉ ଏକ୍ସଟ୍ରା ତ ଆଉ କିଛି ଆମ ପାଇଁ କିଛି ସେମିତି ନାହିଁ କି ଆମକୁ କିଛି ଇଏ ମିଳିବ ସାର୍।
ସାର୍, ଆପଣ କେବେ ଭାବିଥିଲେ ଆପଣ ଗୋଟେ OAS officer ହେବେ?
ସାର୍, OCS ତ ସାର୍ ମୁଁ ମାନେ ଭାବିଥିଲି ଗୋଟେ, ହଁ, କି କିଛି ଗୋଟେ କରିବି ଆଉ ଆମର ଓଡ଼ିଶା ଆଉ ଆମ ଦେଶ ପାଇଁ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କିଛି ଗୋଟେ କାମ କରିବି ସାର୍। ଆଉ ଯାହା ମାନେ ମୁଁ ଗୋଟେ ମାର୍ଜିନାଲାଇଜ୍ ସେକ୍ସନ୍ର ପିଲାଟା, ତ ଯେମିତି ମୁଁ ଯେତେ ହର୍ଡ଼ଲ୍ସ ଆଉ ସାର୍ ମୁଁ ଯେତେ ଡିଫିକଲ୍ଟି ଫେସ୍ କରିଛି, ମାନେ ସେଇଟା ମାନେ ମୁଁ ଚାହେଁ କି ଯେଉଁ ଏବେର ଯେଉଁ ନୂଆ ଜେନେରେସନ୍ ପିଲା ଗୁଡ଼ା, ସେମାନେ ସେଇ ପ୍ରୋବ୍ଲେମକୁ ଫେସ୍ କରିବେନି ଯେମିତି, ଆଉ ମାନେ ତାଙ୍କୁ ସାର୍ ଯେମିତି ସୁବିଧା ହେବ ସେମିତି ପ୍ରପର୍ ଟ୍ରେନିଂ କି ପ୍ରପର୍ ସାର୍ ଗାଇଡ଼ାନ୍ସ ମିଳିଲେ ସେମାନେ ବି ସାର୍ ବହୁତ କିଛି କରିପାରିବେ।
ସାର୍, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେତେବେଳେ ପ୍ରଥମ ଆଟେମ୍ପ୍ଟ ଆପଣ ଅସଫଳ ହେଲେ, ଭଗବାନଙ୍କ ଉପରେ ଟିକେ ଦୋଷ, ଭଗବାନଙ୍କ ଉପରେ ଟିକେ ଆପଣ ରାଗି ନଥିଲେ, ଅଭିମାନ କରିନଥିଲେ, ହେ ପ୍ରଭୁ, ମୋତେ ତୁମେ ଦୃଷ୍ଟିବାଧିତ କଲ ବୋଲି ମୁଁ ଆଜି ଫାଷ୍ଟ ଏକ୍ଜାମଟା କ୍ରାକ୍ କରିପାରିଲିନି, ଯଦି ମୋର ଭଲ ଆଖି ଥାନ୍ତା ମୁଁ ଏକ୍ଜାମ କ୍ରାକ୍ କରିଥାନ୍ତି? ଭଗବାନଙ୍କ ଉପରେ ରାଗ ଆସିନଥିଲା ପ୍ରଥମ ଥର ଯେତେବେଳେ ଆପଣ ଅସଫଳ ହେଲେ?
ସାର୍, ମୁଁ ରିଆଲିଟି ଉପରେ ସାର୍ ବିଲିଭ୍ କରେ ସାର୍। ମୁଁ ଏମିତି ମାନେ ଇଏ ନାହିଁ କି ମାନେ କିଛି ମାନେ ଭଗବାନଙ୍କୁ ଦୋଷ ଦେବି ସାର୍, ସେଇଟା ମୋ ଫଲ୍ଟ ହେଇପାରେ ସାର୍। ମୁଁ ମାନେ ସାର୍ ରିଅଲିଷ୍ଟିକ୍ ମାନେ ଜିନିଷ ଉପରେ ବେଶୀ ନା ସାର୍।
ଦୋଷ ଦେଇ ରାଗି ନାହାନ୍ତି? ଆଚ୍ଛା, ବର୍ତ୍ତମାନ ପାଇଁ ଆପଣ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ହେବେ, ସର୍ଭିସରେ ଯୋଗ ଦେବେ। ଆପଣ ଗାଁକୁ ବୁଲିବା ପାଇଁ ପଡ଼ିବ, ଲୋକମାନଙ୍କ ଦୁଃଖ ବୁଝିବା ପାଇଁ ପଡ଼ିବ, ଅପଘଞ୍ଚ ଏରିଆକୁ ଯିବା ପାଇଁ ପଡ଼ିବ, ଗାଁ ଗାଁ ବୁଲି ଲୋକମାନଙ୍କ ସେବା କରିବା ପାଇଁ ପଡ଼ିବ। କେମିତି କ'ଣ ତାକୁ ହ୍ୟାଣ୍ଡେଲ୍ କରିବେ?
ସାର୍, ଯେଉଁ ବି ମୋତେ ଦାୟିତ୍ୱ ଦିଆଯିବ ସାର୍, ସେଇଟାକୁ ମୁଁ ମାନେ କେମିତି ଭଲ ଭାବରେ ଏଫିସିଏଣ୍ଟଲି ସେଇଟାକୁ ମାନେ ଗ୍ରାଉଣ୍ଡରେ ମାନେ ଇଏ କରିବି, ଇମ୍ପ୍ଲିମେଣ୍ଟ କରିବି, ସେଇଟା ସାର୍ ମୁଁ କରିବି। ଆଉ ଯେଉଁଟା ବି ମାନେ ମୋ ମାନେ ଇଏ ସାମ୍ନାରେ ଆସିବ ଯେଉଁ ସମସ୍ୟାଟା, ତାକୁ ମାନେ କେମିତି ଭଲ ଭାବରେ ସମାଧାନ କରିବି ସାର୍, ସେଇଟା ମୁଁ ଚିନ୍ତା କରିବି ସାର୍।
ଆଚ୍ଛା, ସମାଜରେ ବହୁତ ଟାଇପ୍ର ଅନ୍ୟାୟ, ଦୁର୍ନୀତି, ଅତ୍ୟାଚାର ଘଟୁଛି। ଆପଣ ବି ଦେଖୁଥିବେ, ଜାଣୁଥିବେ, ଶୁଣୁଥିବେ, ବହୁତ ପ୍ରକାର ଦୁର୍ନୀତି ବଢ଼ି ଚାଲିଛି ଦିନକୁ ଦିନ। ହତ୍ୟା, ଲୁଣ୍ଠନ, ଚୋରି, ଡକାୟତି ଏମିତି ବଢ଼ୁଛି। ଆପଣ କେଉଁ ଗୋଟେ ସମସ୍ୟାକୁ ଦୂରେଇବେ ବୋଲି ଭାବିଛନ୍ତି? ଆପଣ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ହେବେ, ସିଭିଲ୍ ସର୍ଭିସରେ ଯୋଗ ଦେବେ, କେଉଁ ଗୋଟେ ଜିନିଷକୁ ଆପଣ ସବୁଦିନ ପାଇଁ ଆମ ଦେଶରୁ ହଟାଇବା ପାଇଁ ଚେଷ୍ଟା କରିବେ?
ସାର୍, ମୁଁ ଗରିବୀକୁ ଆଉ ସାର୍ ଯେଉଁ ଲୋକମାନେ, ଯେଉଁ ଆମ ଯେଉଁ ବ୍ଲାଇଣ୍ଡ ପିଲାମାନେ ସାର୍ ଯେଉଁ ସୁବିଧା ପାଉନାହାନ୍ତି କି ବହୁତ ପିଲାମାନେ ମାନେ ତାଙ୍କ ଫ୍ୟାମିଲି ଏତେ ସପୋର୍ଟ କରୁନାହାନ୍ତି ସାର୍, ସେମିତିଆ ପିଲାମାନଙ୍କୁ ସାର୍ କେମିତି ଆମେ ମାନେ ପ୍ରପର୍ ସବୁ କିଛି ଦେବା କି ସେମାନେ ବି ମାନେ ସବୁ ଅନ୍ୟ ପିଲାମାନେ ଯେମିତି ଯେଉଁ ଫ୍ୟାସିଲିଟି ପାଉଛନ୍ତି, ତ ସାର୍ ତାଙ୍କ ପାଇଁ ସାର୍ ମୁଁ କିଛି ଭଲ ଗୋଟେ କରିବାକୁ ଚାହିଁବି ସାର୍।
ଆଜ୍ଞା ସାର୍, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣଙ୍କୁ ତ ଦେଖାଯାଉନି, ଦୃଷ୍ଟିବାଧିତ, କେମିତି କ'ଣ ଆପଣ ପଢ଼ୁଥିଲେ, କେମିତି କ'ଣ ପ୍ରିପାରେସନ୍ କରୁଥିଲେ?
ସାର୍, ବହୁତ ସାରା ଆପ୍ଲିକେସନ୍ ଗୁଡ଼ା ଅଛି, ତା ଦ୍ୱାରା ସାର୍ ଆମେ ମାନେ ସେଇ ଯେଉଁ ବହି ଗୁଡ଼ା ଅଛି ତାକୁ ଆମେ ଅଡ଼ିଓ ବୁକ୍ରେ କନଭର୍ଟ କରିକି ସେଇ ଅଡ଼ିଓ ବୁକ୍କୁ ସାର୍ ଶୁଣିକି ଆମେ
ମାନେ ଆପଣ ଶୁଣି ଶୁଣି ଏତେ ମନେ ରଖିପାରିଲେ?
ହଁ ସାର୍, ସେଇ ଶୁଣି ଶୁଣି ସାର୍। ଆଉ ସାର୍ ବହୁତ କିଛି ଅଛି ଯେଉଁଟା ଆମେ ୟୁଟ୍ୟୁବରେ ବି ଯେମିତି ଡେଲିର ନ୍ୟୁଜ୍ ଆନାଲିସିସ୍ ଆଉ ଯେଉଁ ଇଏ ସବୁ ଅଛି ସାର୍, କରେଣ୍ଟ ଆଫେୟାର୍ସ, ତ ସେଇଟା ସାର୍ ମୁଁ ଅପଡ଼େଟ୍ ରଖୁଥିଲି। ସେଥିପାଇଁ ମୋତେ ସାର୍ ଟିକେ ଯେଉଁଟା ଜିନିଷ ଗୁଡ଼ା ଯେଉଁ ଚାଲିଛି ଆମ ଦେଶରେ ବିଦେଶରେ ସେଇ ସବୁ ସାର୍।
ଆଜ୍ଞା, ଆପଣ 2024ରେ ଗୋଟିଏ ପ୍ରସଙ୍ଗ ଜୋର ଚାଲିଥିଲା, ଗୋଟିଏ ପ୍ରସଙ୍ଗ ଜୋର ଘଟିଥିଲା। ସେ ପ୍ରସଙ୍ଗଟି ଥିଲା ନେତା ବଡ଼ ନା ବାବୁ ବଡ଼? ନେତା ବଡ଼ ନା ବାବୁ ବଡ଼? ଆପଣ କେଉଁଟାରେ ବିଶ୍ୱାସ କରନ୍ତି? କିଏ ବଡ଼, ନେତା ବଡ଼ ନା ବାବୁ ବଡ଼?
ସାର୍, ମଣିଷ ସବୁଠୁ ବଡ଼ ସାର୍, ଆଉ ସେଇ ମଣିଷ ପାଇଁ ଆମକୁ କାମ କରିବାକୁ ପଡ଼ିବ ସାର୍।
ଆଜ୍ଞା, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଆଜି ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ହେଇଗଲେ, ଗୋଟେ ଭଲ ସିଭିଲ୍ ସର୍ଭିସ୍ ହେଇଗଲେ, ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ରାଜନୀତି କ୍ଷେତ୍ରକୁ ଯିବା ପାଇଁ ପଡ଼େ, ଆପଣ ରାଜନୀତି କ୍ଷେତ୍ରକୁ ଯିବାକୁ ପସନ୍ଦ କରିବେ କି?
ସାର୍, ମୁଁ ସେଇ ରାଜନୀତିରୁ ସାର୍ ଦୂରେଇ ରହିବାକୁ ଚାହୁଁଛି। ମୁଁ ସାର୍ ମୋ ଯେଉଁ ଦାୟିତ୍ୱ ଯେଉଁଟା ମିଳିବ ମୋତେ ସାର୍, ସେଇ ଦାୟିତ୍ୱକୁ ମୁଁ ମାନେ ଭଲ ଭାବରେ କେମିତି କରିବି ସେଇଟା ମୋ ମନେ ଅଛି ସାର୍। ମୁଁ ସାର୍ ଅପଟିମିଷ୍ଟିକ୍ ଅଛି, ମାନେ ହଁ ପଜିଟିଭ୍ ଭାବୁଛି କି ସବୁ କିଛି ମାନେ ଭଲ ହେବ ସାର୍ ଫ୍ୟୁଚର୍ରେ ସାର୍।
ଆଚ୍ଛା, ଯେଉଁମାନେ ଭାଙ୍ଗି ପଡ଼ିଛନ୍ତି, ଆପଣ ଆଜି ସପୋଜ ଓଏସ୍ ପାଇଲେ, ଯେଉଁମାନେ ପାଇନାହାନ୍ତି ସେମାନେ ଭାଙ୍ଗି ପଡ଼ୁଛନ୍ତି, କିଛି କ୍ଷେତ୍ରରେ କିଛି ସୁଇସାଇଡ଼ ମଧ୍ୟ କରିଦେଉଛନ୍ତି, ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ୁଛନ୍ତି, ଆମେ ଆଉ ଏକ୍ଜାମ୍ ଦେବୁ ନାହିଁ, ଆମ ଦ୍ୱାରା ହେଉନି, ସେମାନଙ୍କୁ ଆପଣ କ'ଣ ଗୋଟେ ବାର୍ତ୍ତା ଦେବେ, ଗୋଟେ ମେସେଜ୍ ଦେବେ, ସେମାନେ ବି ଷ୍ଟ୍ରଙ୍ଗର ସହିତ ଛିଡ଼ା ହେବେ, ପରବର୍ତ୍ତୀ ଆଟେମ୍ପ୍ଟରେ କ୍ଲିୟର କରିବେ? ଯେଉଁମାନେ ପାଇନାହାନ୍ତି ସେମାନେ ଆପଣ କ'ଣ ଗୋଟେ ସୋସିଆଲ ମେସେଜ୍ ଦେବେ?
ସାର୍, ଯଦି ମାନେ ଏଇଥର ଆପଣଙ୍କ ଯେତିକି ବି ମାର୍କରେ ରହିଲା କି କିଛି ବି ଅସୁବିଧା ହେଲା, ଯଦି ଆପଣ ପୁରା ମାନେ ଡେଡିକେଟେଡ଼ ହେଇକି ପଢ଼ିବେ ତ ଫ୍ୟୁଚରରେ ଏକ୍ଜାମ୍ କ୍ଲିଅର୍ କରିବେ, ଯଦି ନ କଲେ ବି ଗୋଟେ ଭଲ ମଣିଷ ହେଇପାରିବେ। କାହିଁକି ଏଇ ସିଭିଲ୍ ସର୍ଭିସ୍ ଆମକୁ ଶିଖାଏ କି କେମିତି ଆମେ ଯେଉଁ ଲାଇଫ୍ରେ କି କେଉଁ କେଉଁ ଜିନିଷ ଆମେ କଲେ ଯେଉଁ ଆମ ସମାଜ ପାଇଁ, ଆମ ପାଇଁ ଆଉ ସମସ୍ତ ଯେଉଁ ସଂସାର ପାଇଁ କେଉଁ ଜିନିଷଟା କଲେ ଭଲ ହେବ ସାର୍, ଏଇସବୁ ବି ସେମାନେ ମାନେ ଫ୍ୟୁଚରରେ ସେ ସାର୍ କରିପାରିବେ।
ଆଚ୍ଛା, ତେଣୁକରି ଯେଉଁମାନେ ଆମର ଆଶାୟୀ ଅଛନ୍ତି, ଆସ୍ପିରାଣ୍ଟ ଅଛନ୍ତି, ଆଶାୟୀ ଅଛନ୍ତି, ସେମାନେ ଆପଣ କ'ଣ ମେସେଜ୍ ଦେବେ? ସଫଳତା ପାଇବାର, ଓଏସ୍ ପାଇବାର ମୂଳ ମନ୍ତ୍ର କ'ଣ ଆପଣ କହିବେ?
ସାର୍, ଫାଷ୍ଟ ତ ହେଲା ଡେଡିକେସନ୍ ରହିବା ଦରକାର, ସିନସିୟରଲି ମାନେ ଯେଉଁଟା ବି କରୁଛନ୍ତି ସିନସିୟରଲି ପଢ଼ିବେ। ଆଉ ସାର୍ ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କ ସାର୍ ବହୁତ ମାନେ ବେଶୀ ଇମ୍ପୋର୍ଟାଣ୍ଟ। ତ ସେଇଟାକୁ ମାନେ ଯଦି ଗୋଟେ ଆସ୍ପିରାଣ୍ଟ ଭଲ ଭାବରେ କଲେ ସାର୍ ସେ ନିଶ୍ଚୟ ମାନେ କ୍ରାକ୍ କରିପାରିବ କିଛି ବି ସାର୍।
ଆଜ୍ଞା, ବର୍ତ୍ତମାନ ପାଇଁ ଆପଣଙ୍କ ସଫଳତାର ଶ୍ରେୟ ଆପଣ କାହାକୁ ଦେବେ?
ସାର୍, ମୋ ସଫଳତାର ଶ୍ରେୟ ସାର୍ ମୁଁ ସାର୍ ସମସ୍ତଙ୍କୁ ଦେବି ସାର୍। ଯେ ବି ମାନେ ଯେଉଁ ବି ମାନେ ଜିନିଷ ମୁଁ କାହାଠୁ ଶିଖିଛି ସେ ସବୁ ମୋ ସଫଳତା ପାଇଁ ମାନେ ସାର୍ ସେମାନେ ଦାୟୀ ସାର୍। ଆଉ
ବିଶେଷ କରି କେଉଁମାନେ?
ସାର୍, ମୋ ଯେଉଁ ସାଙ୍ଗସାଥି ଅଛନ୍ତି ଆଉ ସାର୍ ମୋ ଫ୍ୟାମିଲି ଅଛି ସାର୍, ସେଇମାନେ ସାର୍ ମାନେ ମୁଁ ସମସ୍ତଙ୍କୁ ସାର୍ ଇଏ ଡେଡିକେଟ୍ କରିବି କି ସେମାନେ ଏଇ ପାଇଁ ମାନେ।
ଯେତେବେଳେ ସାର୍ ଶୁଣିଲେ ଆପଣ ଓଏସ୍ କ୍ରାକ୍ କରିଛନ୍ତି, ଓଏସ୍ରେ ଆପଣ କୃତକାର୍ଯ୍ୟ କରିଛନ୍ତି, ଆପଣଙ୍କ ଆଖିରୁ ସାର୍, ସତ କହିବେ, ଆପଣଙ୍କ ଆଖିରୁ ଲୁହ ଝରିଥିଲା କି ନାହିଁ?
ସାର୍, ଝରିଥିଲା ସାର୍। ଏଇ କାହିଁକି ମାନେ ସାର୍, ମୁଁ ଯେତେବେଳେ ମୋ ବାପା ଥିଲେ ସେତେବେଳେ ସାର୍ ମୁଁ ଏଇଠି ପଢ଼ୁଥିଲି। ଆଉ ସାର୍ ତ ସେ ସେତେବେଳେ ହିଁ ସାର୍
କାହା କଥା ମନେ ପକାଇ ଆଖିରୁ ଲୁହ ଝରିଲା?
ସାର୍, ମା ବାପା ସେଇଟା ମୁଁ ସାର୍ କିଛି କରିପାରିଲିନି ତାଙ୍କ ପାଇଁ। ତ ଏବେ ମୁଁ ସମସ୍ତ ଯେଉଁ ଇଏ ଅଛନ୍ତି ତାଙ୍କ ପାଇଁ ସାର୍ ମୁଁ କିଛି ନା କିଛି ଗୋଟେ ଭଲରେ ଯେଉଁଟା ବି।
ଭାବୁଛନ୍ତି ମା ବାପା ଥିଲେ ଏ ସଫଳତା ପାଇଥିଲେ ଆହୁରି ଖୁସି ହେଇଥାନ୍ତେ ସେମାନେ ଥିଲେ ଆଜି?
ହଁ ସାର୍।
ଓକେ, କେତେ ଖୁସି ଅଛନ୍ତି ଆଜ୍ଞା ଆପଣ?
ସାର୍, ଅଛି ସାର୍ ଖୁସି ଆଉ।
ବହୁତ ଖୁସି ଅଛନ୍ତି ତ?
ହଁ sir.
Okay, thank you, thank you sir, thank you so much. ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଶ୍ରୀକାନ୍ତ ସାହାଣୀ। ସେ ଜଣେ ଦୃଷ୍ଟିବାଧିତ, ତାଙ୍କୁ ଦେଖାଯାଏ ନାହିଁ। ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଥିଲେ ବାଟ ଓଗାଳି ପାରେନି ସମସ୍ୟା। କୌଣସି ପ୍ରତିବନ୍ଧକ ଆପଣଙ୍କୁ ରୋକିପାରିବ ନାହିଁ, ଯେତେବେଳେ ଆପଣଙ୍କ ଇଚ୍ଛା, ଆପଣଙ୍କ ଭିତରେ ସେ ଟେନାସିଟି, ସେ ଦୃଢ଼ପଣ ଆସିବ। ଆଜି ସେ ଦୃଷ୍ଟିବାଧିତ ହେଇ ମଧ୍ୟ ଦେଖେଇଦେଲେ ମଣିଷ ସବୁକିଛି କରିପାରିବ, ଯେତେବେଳେ ତାର ସେ ମନୋବଳ ଆସିବ, ସେ ଇଚ୍ଛା ଶକ୍ତି ଆସିବ। ଆଜି ସେ ଲକ୍ଷେ ଲକ୍ଷେ ଲୋକଙ୍କ ପାଇଁ ଇନ୍ସପିରେସନ୍ ସାଜିଛନ୍ତି। ହଁ ଦର୍ଶକ ବନ୍ଧୁ, କଠିନ ପରିଶ୍ରମ କରନ୍ତୁ, ନିରନ୍ତର ଚେଷ୍ଟା କରନ୍ତୁ, ଆଉ ସଫଳତା ନିଶ୍ଚୟ ଦିନେ ଆପଣଙ୍କ ପାଦ ଚୁମିବ। କେବେ ନିଜକୁ ଛୋଟ ଭାବନ୍ତୁ ନାହିଁ, କାରଣ ମଣିଷ ଚାହିଁଲେ ସବୁକିଛି ସମ୍ଭବ। ଆମେ ଦେଖିବାର କଥା ହେଲା ଶ୍ରୀକାନ୍ତ ବାବୁ ଦୃଷ୍ଟିବାଧିତ ହେଇ ପରବର୍ତ୍ତୀ ତାଙ୍କ ଜର୍ଣ୍ଣି କେମିତି ରହୁଛି, କେମିତି ଲୋକମାନଙ୍କ ସେବା ଦେଉଛନ୍ତି। ଗୋଟେ ବଡ଼ କଥା କହିଲେ, ସେ ସିଭିଲ୍ ସର୍ଭିସରେ ଯୋଗ ଦେଲେ ପ୍ରଥମେ ପୋଭର୍ଟିକୁ ଇରାଡ଼ିକେଟ୍ କରିବେ, ଦାରିଦ୍ର୍ୟ ଯେଉଁ ଦରିଦ୍ରତା ଅଛି ଦରିଦ୍ରକୁ ଦୂରେଇ ଦେବେ, ଆଉ ସମସ୍ତ ଦୃଷ୍ଟିବାଧିତ ଲୋକମାନଙ୍କ ପାଇଁ ଗୋଟେ ଭଲ ଶିକ୍ଷା କେନ୍ଦ୍ର ଖୋଲି ସେମାନଙ୍କୁ ତାଲିମ ମଧ୍ୟ ଦେବେ। ବଢ଼ିଆ କନସିଡରେସନ୍, ଆମେ ତାଙ୍କୁ ସାଧୁବାଦ ଦେବା, ସ୍ୱାଗତ ଦେବା। ଆମ ପାଖରେ ଥିଲେ, ଆଉ ତାଙ୍କ ପରବର୍ତ୍ତୀ ଜର୍ଣ୍ଣି ପାଇଁ ଆମେ ଭଗବାନଙ୍କ ପାଖରେ କାମନା କରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।